ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମହେଶା। ଆଧୁନିକତାର ସ୍ପର୍ଶରେ ଆଗକୁ ଆଗକୁ ବଢ଼ୁଛି ଦେଶ। ଡିଜିଟାଲାଇଜେସନ କରିବା ପାଇଁ ସରକାର କାର୍ଯ୍ୟକାରୀ କରିଛନ୍ତି ଅନେକ ଯୋଜନା, କିନ୍ତୁ ରାଜ୍ୟରେ ଏମିତି ଗାଁ ଅଛି ଯେଉଁଠି ରାସ୍ତା, ନେଟୱାର୍କ, ପାନୀୟ ଜଳ ଆଜି ବି ଅପହଞ୍ଚ। ସ୍ୱାଧୀନତାକୁ ଦୀର୍ଘ ବର୍ଷ ବିତିଥିଲେ ମଧ୍ୟ କନ୍ଧମାଳ ଜିଲ୍ଲାରେ ଅନେକ ଗାଁ ଅଛି ଯେଉଁଠି ବିଜୁଳି ଓ ଭଲ ରାସ୍ତା ଦେଖିନାହାନ୍ତି ଗାଁ ଲୋକେ। ରାଜ୍ୟ ସରକାରଙ୍କ ଅନେକ ମୌଳିକ ଯୋଜନାରୁ ବଞ୍ଚିତ ଏଠାକାର ବାସିନ୍ଦା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସଲାଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡୁମୁରିଗାଟା ଗ୍ରାମକୁ ବିକାଶ ଅପହଞ୍ଚ। ସଲାଗୁଡ଼ା ପଞ୍ଚାୟତର ମାନଚିତ୍ରରୁ ସତେ ଯେପରି ଏହି ଗାଁଟି ବାଦ୍ ପଡ଼ିଯାଇଛି। ଏହାକୁ ନେଇ ଆଜିର ପ୍ରସଙ୍ଗ ରହିଛି ନଦୀ ପାର ପାଇଁ ହଣ୍ଡା ଭରସା। ତେବେ ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ସ୍ୱାଧୀନତାକୁ ନେଇ ଏବେ ବି ଗାଁ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ଗାଁରେ ରାସ୍ତା ନାହିଁ, ଭଲ ସ୍ୱାସ୍ଥ୍ୟ ସେବା ମଧ୍ୟ ଗାଁ ଲୋକେ ପାଉନାହାନ୍ତି ଏବଂ କୁନି କୁନି ପିଲାମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ନଦୀ ପାର ହେବା ପାଇଁ ହଣ୍ଡାରେ ପାର ହେଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ଯେତେବେଳେ ବନ୍ୟା ହୁଏ ନଦୀରେ, ଯେତେବେଳେ ବର୍ଷା ଜଳ ନଦୀରେ ଆସେ, ସେତେବେଳେ ପିଲାମାନଙ୍କର ଏବଂ ଗାଁ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ଆହୁରି ବଢ଼ୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଯେହେତୁ ବାଘ ନଦୀରେ ଗୋଟିଏ ବ୍ରିଜ୍ ନାହିଁ, ଲୋକମାନେ ଏନେଇ ସରକାରଙ୍କୁ, ସ୍ଥାନୀୟ ପ୍ରଶାସନକୁ ଅନେକ ଥର ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଦେଖିବାକୁ ମିଳୁଛି, ଯାହାର ଫଳସ୍ୱରୂପ ଗାଁ ଲୋକେ ଏବଂ ଛୋଟ ଛୋଟ କୁନି କୁନି ପିଲାମାନେ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିବା ମଧ୍ୟ ଦେଖିବାକୁ ମିଳେ। ତେବେ ଦେଶ ଯେତେ ଆଧୁନିକତା ଆଡ଼କୁ ଗତି କରୁଛି, ଏହାର ଭିତରେ ଗାଁ ଗୁଡ଼ିକୁ ମଧ୍ୟ ସେଭଳି ଭାବରେ ବିକାଶରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳୁଛି। ତେବେ ଏନେଇ ଜିଲ୍ଲା ପରିଷଦଙ୍କର କ'ଣ ବାଇଟ୍ ରହିଛି ସଭାପତିଙ୍କର, ଶୁଣନ୍ତୁ।
ଆମେ ମାନେ ଶୁଣିଛୁ ଫିରିଙ୍ଗିଆ ବ୍ଲକରେ ସାଲାଗୁଡ଼ା ଜିପିରେ ଅଛି। ପ୍ରଥମେ ତ ଆମେ ଫିରିଙ୍ଗିଆ ବ୍ଲକ ପାଇଁ ଆମେ PMGSY 4ରେ 49ଟା ରାସ୍ତା PMGSY 4ରେ ଆପ୍ରୁଭ୍ଡ, ଆଉ 8 9ଟା ଖଣ୍ଡେ ପେଣ୍ଡିଂ ଅଛି, ସେଇଟା ସର୍ଟଲି ହେଇଯିବ। କିନ୍ତୁ ଏଇ ଯେଉଁ ବ୍ରିଜ୍ ଖାଲି ସେଇଠି ନାହିଁ, ଗୁଡ଼ାଏ ଜାଗାରେ ବି ବର୍ଷା ପାଇଁ ପେଣ୍ଡିଂ ଅଛି କିମ୍ବା କୌଣସି କଣ୍ଟ୍ରାକ୍ଟରମାନଙ୍କର ଅବହେଳାରୁ ପେଣ୍ଡିଂ ଅଛି। ଜିଲ୍ଲାପାଳ ମାସରେ ଦୁଇଥର ୟା ଉପରେ ରିଭ୍ୟୁ କରିଛନ୍ତି। ଏବେ ସର୍ଟଲି 2 ଦିନ ପୂର୍ବରୁ ଜିଲ୍ଲାପାଳ ୟାକୁ ରିଭ୍ୟୁ କରିଛନ୍ତି ଏବଂ ତାଙ୍କୁ ଆର୍ଡିଙ୍କୁ, PWDଙ୍କୁ, ଯେଉଁ ଡିପାର୍ଟମେଣ୍ଟ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ଯେଉଁମାନେ ଅଛନ୍ତି ତାଙ୍କୁ ବି ଦେଇଛନ୍ତି, ଟାଇମ୍ ଲାଇନ୍ ଦେଇଛନ୍ତି, ସୋ that ସେ ଟାଇମ୍ ଲାଇନ୍ ଭିତରେ ୟାକୁ କମ୍ପ୍ଲିଟ୍ କରିବେ। ନାଳଗୁଡ଼ାରେ ଏବେ ପାଣି ଅଲମୋଷ୍ଟ ଛାଡ଼ିଗଲାଣି, ବର୍ଷା ଗଲାଣି, ତେଣୁ ଆମେ ତାକୁ ସର୍ଟଲି ତାକୁ ଆରମ୍ଭ କରିବୁ ଏବଂ ତାକୁ ଟାଇମଲି କମ୍ପ୍ଲିଟ୍ କରିବୁ।
ନିହାତି ଭାବେ ପ୍ରତିକ୍ରିୟା ଯେଉଁଭଳି ଭାବେ ଶୁଣିପାରୁଥିଲେ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ପ୍ରତିକ୍ରିୟା ରହୁଥିଲା। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ସୁଶାନ୍ତ, ରହିଛନ୍ତି ଫୁଲବାଣୀରୁ ପ୍ରତିନିଧି ରହିଛନ୍ତି। ସୁଶାନ୍ତ, ଯେଉଁଭଳି ଭାବେ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀଙ୍କର ପ୍ରତିକ୍ରିୟା ଆସୁଥିଲା, ପାଖାପାଖି 49ଟି ରାସ୍ତାକୁ ଅନୁମୋଦନ ମିଳିଛି ଏବଂ ଯେହେତୁ ନାଳରେ ବର୍ତ୍ତମାନ ପାଣି ନାହିଁ, ଖୁବ୍ ଶୀଘ୍ର ବ୍ରିଜ୍ ନିର୍ମାଣର କଥା ମଧ୍ୟ କୁହାଯାଉଛି, ରାସ୍ତା ନିର୍ମାଣର ମଧ୍ୟ କଥା କୁହାଯାଉଛି, କିନ୍ତୁ ଏଇ ଗାଁଟି ଅନେକ ସମସ୍ୟା ଦେଇ ଗତି କରୁଛି। ଏନେଇ କୌଣସି ପ୍ରଶାସନିକ ଅଧିକାରୀଙ୍କୁ ଆପଣ ଅବଗତ କରିଛନ୍ତି କି?
ଦେଖନ୍ତୁ, ବାସ୍ତବରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ ନିମନ୍ତେ ଅନେକ ଯୋଜନା, କିନ୍ତୁ ସେସବୁ ଯୋଜନା ଯେଉଁମାନେ ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି ସେମାନଙ୍କ ପାଖକୁ ପହଞ୍ଚି ପାରୁନାହିଁ, ଯାହାଫଳରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଦେଖନ୍ତୁ, କନ୍ଧମାଳ ଜିଲ୍ଲାରେ ଫିରିଙ୍ଗା ବ୍ଲକ ସଲାଗୁଡ଼ା ପଞ୍ଚାୟତ ମୁଖ୍ୟାଳୟ ଠାରୁ ମାତ୍ର 10 କିଲୋମିଟର ଦୂରରେ ରହିଛି ଡୁବିରିଗାଟା ଗାଁ। ସଲାଗୁଡ଼ା ପଞ୍ଚାୟତର 1 ନମ୍ବର ବଦାପାଜୁ ଅଧୀନରେ ରହିଥିବା ବେଳେ ଏହି ଗାଁକୁ ବର୍ଷା ଦିନେ ଦୁଃଖ ଆଣୁଛି ବାଘ ନଦୀ। ବର୍ଷା ଦିନେ ଅତ୍ୟଧିକ ପାଣି ଆସୁଥିବା ବେଳେ ଡୁମ୍ବିରିଗାଟା ଗାଁ ଲୋକେ ନଈ ପାର ହେବାକୁ କଷ୍ଟକର ହୋଇପଡୁଛି। ଗାଁରେ ପାଖାପାଖି 17 ପରିବାର ରହୁଥିବା ବେଳେ ବସବାସ କରୁଥିବା ବେଳେ ଅତି ଆବଶ୍ୟକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆଣିବା ଓ ସରକାରୀ କାର୍ଯ୍ୟ ପାଇଁ ସଲାଗୁଡ଼ା ଏବଂ ପୋଛାପଡ଼ା ଫିରିଙ୍ଗା ବ୍ଲକ ମୁଖ୍ୟାଳୟକୁ ଆସିବାକୁ ପଡୁଥାଏ। ଡୁମ୍ବିରିଗାଟା ଏ ଯୋଉ ଜରୁରୀକାଳୀନ ପରିସ୍ଥିତିରେ ଗ୍ରାମବାସୀ ପ୍ରତିବର୍ଷ ବିପଦପୂର୍ଣ୍ଣ ଭାବେ ହଣ୍ଡାରେ ନଦୀ ପାର ହେବାକୁ ଯିବାକୁ ପଡୁଛି। ଏହି ବାଘ ନଦୀରେ ଗୋଟିଏ ପୋଲ ନିର୍ମାଣ ପାଇଁ ବାରମ୍ବାର ଗ୍ରାମବାସୀମାନେ ଦାବି କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସୁଫଳ ମିଳିପାରି ନାହିଁ। ଯଦି ଆମେ ଦେଖିବା, ସରକାର ଅନେକ ଯୋଜନା କରୁছে ଯୋଉକି ଗ୍ରାମାଞ୍ଚଳର ବିକାଶ ନିମନ୍ତେ, କିନ୍ତୁ ଗ୍ରାମାଞ୍ଚଳରେ ଏଠି ବିକାଶ ହେଇପାରୁନାହିଁ। ଯାହାକି ଯଦି ଆମେ କହିବା, ଯୋଉ ପଞ୍ଚାୟତର ଯୋଉ ଅଧିକାରୀ ମାନେ ଅଛନ୍ତି, ପଞ୍ଚାୟତ କର୍ମଚାରୀ ମାନେ ଅଛନ୍ତି, ଏମାନଙ୍କର ଯୋଉ ଅବହେଳିତ ରହିଥିବା ହେତୁ ଏଇ ଗାଁକୁ କୌଣସି ବିକାଶ ପହଞ୍ଚି ପାରୁନାହିଁ। ଯାହା କଥା ଯଦି କହିବା, ଆମେ ରାସ୍ତାଘାଟ କଥା କହିବା, ଯୋଉ ଡୁମୁରି ଆମର ଯୋଉ ବଦାପାଦର ରାସ୍ତା ରହିଛି, ବଦାପାଦର 4 କିଲୋମିଟର ରହିଛି ଡୁମୁରିଘାଟା ଗାଁକୁ। ଏଇ ଗାଁକୁ ଯେତେବେଳେ ଆମେ ଯିବାକୁ ପଡୁଛି, ରାସ୍ତା ଯୋଉ ରହିଛି ପାଦଚଲା ରାସ୍ତା, ଜଙ୍ଗଲ ଘଞ୍ଚ ଜଙ୍ଗଲର ମଝିରେ ସେ ପାଦଚଲା ରାସ୍ତା ରହିଛି, ସେ ପାଦଚଲା ରାସ୍ତାରେ ଯିବାକୁ ପଡୁଛି। ଜଙ୍ଗଲ ଜୀବଜନ୍ତୁ ଭୟରେ ମଧ୍ୟ ସେ ରାସ୍ତାରେ ଯିବାକୁ ପଡୁଛି। ଦେଖନ୍ତୁ, ଏଠି ଆମେ ବଡ କଥା ପ୍ରଶ୍ନ ଉଠୁଛି ଯେ ଏହି ଗାଁକୁ ଯେତେବେଳେ ଭୋଟ ପାଇଁ ଲୋକ ଯାଆନ୍ତି, ଅନେକ ପ୍ରତିଶ୍ରୁତି ପତ୍ର ଦିଅନ୍ତି, ଆମକୁ ଭୋଟ ଦିଅନ୍ତୁ, ଆମେ ରାସ୍ତାଘାଟ। ହ୍ୟାଲୋ।
ନିହାତି ଭାବେ ପ୍ରତିନିଧି ସୁଶାନ୍ତ ରହିଥିଲେ ଏବଂ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଯେଉଁଭଳି ଭାବେ ସୂଚନା ଦେଉଥିଲେ, ଯେତେବେଳେ ଇଲେକ୍ସନ ଆସେ, ଯେତେବେଳେ ନିର୍ବାଚନ ଆସେ, ଅନେକ ଜନପ୍ରତିନିଧି ଗାଁକୁ ଆସନ୍ତି, ଗାଁର ବିକାଶ କଥା କୁହନ୍ତି, ରାସ୍ତା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ବିଜୁଳି କଥା କୁହନ୍ତୁ, ତମାମ ସମସ୍ୟା ଯାହା ଗାଁରେ ରହିଛି ତାକୁ କିଭଳି ଭାବେ ସୁଧାରାଯିବ, ତାର କିଭଳି ଭାବେ ନିର୍ମାଣ କରାଯିବ ସେ କଥା କୁହନ୍ତି। କିନ୍ତୁ ଯେତେବେଳେ ନିର୍ବାଚନ ସରେ ଆଉ ଜନପ୍ରତିନିଧିଙ୍କର ଦେଖା ମିଳେ ନାହିଁ ଏବଂ ଗାଁର ବିକାଶ ବିକାଶରେ ହିଁ ରହିଯାଏ। ଯାହା ପ୍ରତିନିଧି ମଧ୍ୟ ଆଲୋଚନା କରୁଥିଲେ, ସୁଶାନ୍ତ ଆଲୋଚନା କରୁଥିଲେ, ଅନେକ ସମୟରେ ଯେତେବେଳେ ବର୍ଷା ଦିନ ଆସେ ଗାଁ ଲୋକଙ୍କର ସମସ୍ୟା ଦ୍ୱିଗୁଣିତ ହୁଏ। ସାଧାରଣତଃ ଛୋଟ ଛୋଟ ପିଲାମାନେ ମଧ୍ୟ ନଦୀ ପାର ପାଇଁ ହଣ୍ଡାରେ ପାର ହେଉଥିବା ମଧ୍ୟ ଦେଖିବାକୁ ମିଳେ। ଏବଂ ପାନୀୟ ଜଳ ସମସ୍ୟା କଥା ଯଦି ଆଲୋଚନା କରିବା, ପାନୀୟ ଜଳ ସମସ୍ୟା ମଧ୍ୟ ଅନେକ ଦିନରୁ ସେଠାରେ ରହିଛି ଏବଂ ପାନୀୟ ଜଳ ପାଇଁ ମଧ୍ୟ ଗାଁ ଲୋକେ ଅନେକ ଦୂରକୁ ଯାଉଥିବା ମଧ୍ୟ ଦେଖିବାକୁ ମିଳେ। ପାନୀୟ ଜଳର ସୁବିଧା ନଥିବା ବେଳେ ଅନ୍ୟପଟେ ଗାଁରେ ରାସ୍ତା ମଧ୍ୟ ନାହିଁ। ଘଞ୍ଚ ଜଙ୍ଗଲ ଭିତରେ ପାଖାପାଖି 10 କିଲୋମିଟର ରାସ୍ତା ଗାଁ ଲୋକେ ଯିବା ପରେ ମୁଖ୍ୟ ସହର ସହିତ ସେମାନେ ଯୋଡ଼ି ହୁଅନ୍ତି ଏବଂ ଅନେକ ସମୟରେ ଅନେକ ଦୁର୍ଘଟଣା ମଧ୍ୟ ଘଟୁଥିବା ଯାହା ମଧ୍ୟ କୁହାଯାଉଛି। କିନ୍ତୁ ଯେତେବେଳେ ସରକାର ଅନେକ ଯୋଜନା କରିଛନ୍ତି, ଗାଁ ଗୁଡ଼ିକୁ କିଭଳି ଭାବେ ବିକାଶ କରାଯିବ, ଗାଁର କିଭଳି ଭାବେ ଉନ୍ନତି କରାଯିବ, ଏନେଇ ସରକାର ଅନେକ ଯୋଜନା କରୁଛନ୍ତି। ନିହାତି ଭାବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ସହିତ ସଲାଗୁଡ଼ା ସରପଞ୍ଚ ରହିଛନ୍ତି ରୋହିତ କହର। ସାର୍, ଆପଣଙ୍କୁ MBC ନ୍ୟୁଜ୍ର ଆଲୋଚନାକୁ ସ୍ୱାଗତ କରୁଛି। ସାର୍, ଡୁମୁରିଗାଟା ଗାଁ ଅନେକ ସମସ୍ୟା ଦେଇ ଗତି କରୁଛି, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଏ ତମାମ ସମସ୍ୟା ରହିଛି। ଏନେଇ ଆପଣଙ୍କ ଦୃଷ୍ଟିଗୋଚର ହୋଇଛି ନା ନାହିଁ?
ଆଜ୍ଞା, ହେଇଛି। ମୁଁ ତ ସରପଞ୍ଚ ହିସାବରେ ନିଜେ ମଧ୍ୟ ସେ ଡୁମୁରୁଘାଟାକୁ ଯାଇଥିଲି ଏବଂ ସେଠୁକୁ ରାସ୍ତା ନାହିଁ କି କୌଣସି ପାନୀୟ ଜଳ ନାହିଁ କି ସେ ଡୁମୁରୁଘାଟାରେ ବାଘନଦୀ ପଡୁଛି, ସେଠି ବ୍ରିଜ ମଧ୍ୟ ନାହିଁ। ସେଇ ଉପରେ ମୁଁ ପୁରା ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲି ଏବଂ ଜଣାଶୁଣାରେ ମଧ୍ୟ ଦେଇଯାଇଥିଲି ପ୍ରଥମେ ଯେତେବେଳେ ନୂଆରେ ବସିଲେ, ଏବଂ ପ୍ରତ୍ୟେକ ମାନେ ଜିଲ୍ଲା ସ୍ତରରେ ଜଣାଶୁଣାରେ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ମଧ୍ୟ ଦେଇଛି, ବ୍ଲକ ସ୍ତରରେ ଦେଇଛି। କୌଣସି ଏହା ସରକାର ମୋର କର୍ଣ୍ଣପାତ ନ କରିଥିବା ଯୋଗୁଁ ଆଜି ଆମେ ପୁରା ରାଜରାସ୍ତା ଖୋଲିବା ପାଇଁ ମଧ୍ୟ ବାଧ୍ୟ ହେଉଛୁ।
ନିହାତି ଭାବେ ସାର୍, ଅନ୍ୟପଟେ ଯଦି କହିବା ଗାଁରେ ନେଟୱାର୍କ ମଧ୍ୟ ନାହିଁ, ଗାଁ ଲୋକ ଯେମିତି ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛନ୍ତି, ମୁଖ୍ୟ ସହର ଠାରୁ ଗାଁ ଲୋକ ଏକ ପ୍ରକାର ବିଚ୍ଛିନ୍ନ ହୋଇ ରହିଛନ୍ତି। ଏନେଇ ଆପଣ ଯେହେତୁ ସରପଞ୍ଚ ରହିଛନ୍ତି, କ'ଣ ପଦକ୍ଷେପ ନେଉଛନ୍ତି ଗାଁ ଲୋକମାନଙ୍କର ସୁବିଧା ପାଇଁ, କ'ଣ କରିବେ, କ'ଣ କରୁଛନ୍ତି ଆପଣ?
ମୁଁ ସରପଞ୍ଚ ହିସାବରେ ଦେଖନ୍ତୁ, ଏଟା ଗୋଟେ ବହୁତ ବଡ ବଡ ପାହାଡ ହେଲେ ମଧ୍ୟ ମୋର ସରପଞ୍ଚ ହିସାବରେ ମୁଁ ରାସ୍ତା କରିଦେଇଛି। କିନ୍ତୁ ପ୍ରକୃତରେ ଭଲ ରାସ୍ତା ପିଚୁ ହେବା ପାଇଁ RD ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ହସ୍ତାନ୍ତର କରିଥିଲୁ, କିନ୍ତୁ ଓ ସରକାର ଏଇଟା ତ ପଞ୍ଚାୟତ ତରଫରୁ ଏଟା ବଡ ବଡ ରାସ୍ତା ହେଇପାରିବ ନାହିଁ, ଆମେ ନର୍ମାଲ ଭାବରେ ରାସ୍ତା କରିଦେଇ ପାରିବୁ, ମାଟି ରାସ୍ତା। କିନ୍ତୁ ଏଟା ସରକାର ଗୁରୁତ୍ୱପୂର୍ଣ୍ଣ ଦେଇକିନା ଏଟାକୁ ରାସ୍ତା ନେବାର ଥିଲା, କିନ୍ତୁ ସେଠି ବହୁତ ବଡ ନଦୀ, ମିନିମମ 7ରୁ 8 କୋଟି ଟଙ୍କା ଖର୍ଚ୍ଚ ହେବ। ସେ ନଦୀକୁ RD department ହଉ କି PW department ହିଁ ସେଟା ବଡ ରାସ୍ତା ବ୍ରିଜ କରିପାରିବ। ଆମ ସରପଞ୍ଚ ଦ୍ୱାରା ତ ଏଡେ ବଡ କାମ ହେଇପାରିବ ନାହିଁ।
ନିହାତି ଭାବେ ସାର୍, ଅନ୍ୟପଟେ ଯଦି କହିବା ପାଖାପାଖି ଗାଁ ଲୋକେ 10 କିଲୋମିଟର ଘଞ୍ଚ ଜଙ୍ଗଲରେ ଚାଲି ଚାଲି ଯାଉଛନ୍ତି, ତାପରେ ଯାଇ ସେମାନେ ମୁଖ୍ୟ ସହର ସହିତ କନେକ୍ଟ କରିପାରୁଛନ୍ତି। ଅନ୍ୟପଟେ ଯଦି କହିବା ଯେଉଁ ଛୋଟ ଛୋଟ ପିଲାମାନେ ରହିଛନ୍ତି ସେମାନେ ମଧ୍ୟ ସ୍କୁଲକୁ ଯିବାରେ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ହଣ୍ଡାରେ ନଦୀ ପାର ହେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି।
ଆଜ୍ଞା, ଯେହେତୁ ସେଠି ବ୍ରିଜ ନାହିଁ, କଣ କରିବା, ତାଙ୍କର ତ ଶିକ୍ଷାଗତ ପାଇଁ ବାଧ୍ୟ ହୋଇକିନା ହଣ୍ଡାରେ ପାର ହୋଇକିନା ସେମାନେ ଆସିକିନା ହଷ୍ଟେଲ ଯାଉଛନ୍ତି। ଯୋଉ ହଷ୍ଟେଲରେ ରହୁଛନ୍ତି ସେମାନେ ମିନିମମ୍ 30-40 କିଲୋମିଟର ଦୂରରେ, ଏବଂ ଡୁମୁରଘାଟାରୁ ଆମର ଯୋଉ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟେ ସୋଲାଗୁଡ଼ା ସେବାଶ୍ରମ ହଷ୍ଟେଲ ଅଛି, ସେଠୁକୁ 10 କିଲୋମିଟର। ସେମାନେ ନିଶ୍ଚିତ ଭାବରେ ତାଙ୍କର ଶିକ୍ଷାଗତା ପାଇଁ ସେଠୁକୁ ହଷ୍ଟେଲରେ ଆସିକିନା ହଷ୍ଟେଲରେ ରହିକିନା ପାଠ ପଢୁଛନ୍ତି। ଯେତେବେଳେ ସ୍କୁଲଟା ଛୁଟି ହୁଏ, ଦଶହରା ଛୁଟି ହଉ କି ଖରା ଛୁଟି ହଉ, ସେତେବେଳକୁ ସେ ହଣ୍ଡା ସାହାଯ୍ୟରେ ହିଁ ତାଙ୍କ ଗାଁକୁ ଯାଉଛନ୍ତି।
ନିହାତି ଭାବେ ସାର୍, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ଶୁଣାଉଥିଲୁ। ସେ କହିଛନ୍ତି କି 49ଟି ରାସ୍ତାକୁ ବର୍ତ୍ତମାନ ମଞ୍ଜୁରୀ ମିଳିଛି ଏବଂ ତା ଭିତରୁ ଅନେକ ରାସ୍ତା ମଧ୍ୟ ତିଆରି କରାଯାଇଛି, କିନ୍ତୁ ଡୁମୁରି ଗାଁ କଥା ସେ ଭୁଲି ଯାଇଛନ୍ତି କି?
ହଁ, ସମ୍ପୂର୍ଣ୍ଣ ସରକାରଙ୍କ ପାଖରେ ପୁରା ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛି, ହେଲେ ମଧ୍ୟ ଏମାନେ ଅଣଦେଖା କରି କରି ଆଜି ପର୍ଯ୍ୟନ୍ତ ସେଠୁକୁ ରାସ୍ତା କରିନାହାନ୍ତି।
ନିହାତି ଭାବେ ଆପଣ ଯେହେତୁ ସରପଞ୍ଚ ରହିଛନ୍ତି, ସରପଞ୍ଚ ହିସାବରେ ଆପଣଙ୍କର ମଧ୍ୟ କର୍ତ୍ତବ୍ୟ ରହୁଛି, ଯେଉଁ ଗାଁ ଲୋକମାନେ ରହିଛନ୍ତି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ କିଭଳି ଭାବେ ମୁଖ୍ୟ ସ୍ରୋତରେ ଅଣାଯିବ, ଯେହେତୁ ସେମାନେ ବିଚ୍ଛିନ୍ନ ରହିଛନ୍ତି ଏକ ପ୍ରକାର ସହରଠାରୁ, ତାଙ୍କୁ କିଭଳି ଭାବେ ମୁଖ୍ୟ ସ୍ରୋତରେ ଅଣାଯିବ, ସେଥିପାଇଁ ଆପଣଙ୍କର କିଛି କର୍ତ୍ତବ୍ୟ ରହିଛି ନା ନାହିଁ? ଗାଁ ଲୋକଙ୍କ ପାଇଁ କିଛି କରିବାର ଆବଶ୍ୟକତା ରହିଛି ନା ନାହିଁ?
ହଁ, ମୋର ପୁରା କର୍ତ୍ତବ୍ୟ, ମୋ ଦ୍ୱାରା ଯାହା ଯାହା ସମ୍ଭବ ମୁଁ ତାହା ସବୁ କରିଦେଉଛି ଏବଂ ଠିକ ସମୟରେ ଠିକ ଭାବରେ ତାଙ୍କୁ ସବୁ ଯେତେବେଳେ ଯାହା ବି ସାମାନ ଆସେ ତାଙ୍କୁ ଆମେ ଠିକ ଭାବରେ ଇଏ କରୁଛୁ। କଣ କରିବି, ମୁଁ ସରପଞ୍ଚ ହିସାବରେ ମୋର ଯେତେ କ୍ଷମତା ସେତିକି ମୁଁ ତାଙ୍କୁ ସାହାଯ୍ୟ ସହଯୋଗ କରୁଛି ଏବଂ ଯାହା କରିପାରୁନି ତାହା ମୁଁ ଅଦର ଡିପାର୍ଟମେଣ୍ଟ ଦ୍ୱାରା କାର୍ଯ୍ୟ ହେଉ ବୋଲିକିନା ସରକାରଙ୍କ ପାଖରେ ଦାବି ପତ୍ର ରଖୁଛି।
ନିହାତି ଭାବେ ସାର୍, ଆପଣ ଯେଉଁଭଳି ଭାବେ କହୁଥିଲେ ଅନେକ ସମୟରେ ଆପଣ ମଧ୍ୟ ପ୍ରଶାସନ ସହିତ ଆଲୋଚନା କରିଛନ୍ତି, ପ୍ରଶାସନିକ ଅଧିକାରୀଙ୍କ ସହିତ ମଧ୍ୟ ପାଖକୁ ଯାଇଛନ୍ତି, ସେମାନଙ୍କୁ ମଧ୍ୟ ଏ ଅବ୍ୟବସ୍ଥା ବିଷୟରେ ସେମାନଙ୍କୁ ଅବଗତ କରାଇଛନ୍ତି, ପ୍ରତିକ୍ରିୟା କ'ଣ ଆସୁଛି ପ୍ରଶାସନିକ ଅଧିକାରୀମାନଙ୍କର?
ଆଜ୍ଞା, ଯେତେବେଳେ ଦେଲେ ମଧ୍ୟ ହଁ କରାହେବ, ଅଫିସର ଯିବେ ବୋଲିକିନା, କୌଣସି ଅଫିସର ଆଜି ପର୍ଯ୍ୟନ୍ତ ସେହି ସ୍ଥାନ ଦେଖି ନାହାନ୍ତି। ସେମାନେ କେବଳ ଏସି ରୁମ୍ ଭିତରେ ବସିକିନା ସେମାନେ ବାସ୍ ଫଟୋ ମାରୁଛନ୍ତି। ପ୍ରକୃତରେ ସେମାନେ ଯଦି ଫିଲ୍ଡକୁ ଯାଆନ୍ତେ, ଆମର ଆଦିବାସୀ ହରିଜନ ଲୋକମାନେ କୋଉ ଭଳିଆ ଅବସ୍ଥାରେ ଗଞ୍ଚ ଜଙ୍ଗଲ ପାହାଡରେ ରହୁଛନ୍ତି ସେମାନେ ନିଜେ ଅନୁଭବ କରିଥାନ୍ତେ। ତାଙ୍କର ଯଦି ପିଲା ଛୁଆ ସେ ଭଳିଆ ସ୍ଥାନରେ ଥାନ୍ତେ ସେମାନେ କଣ କରିନଥାନ୍ତେ? କିନ୍ତୁ ତାଙ୍କ ପାଖରେ ବହୁତ କ୍ଷମତା ଅଛି, କିନ୍ତୁ ଏମାନେ ଅଣଦେଖା କରି କରି ସେ ସ୍ଥାନକୁ ଆମେ ଦରଖାସ୍ତ ଦେଲେ ସେମାନେ ଭିଜିଟରେ ଯିବା କଥା। ପ୍ରକୃତରେ ସେ ଗାଁ କେମିତି, ପାଣି ଅଛି ନା ନାହିଁ, ରାସ୍ତା ଅଛି ନା ନାହିଁ, ସେମାନେ କେମିତି ଯିବା ଆସିବା କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ସେଟା ପଦକ୍ଷେପ ନେବା କଥା। ଏତେ ଦୂର ଯଦି ସେମାନେ ନେଇଥାନ୍ତେ ଆଜି ସେଠିକୁ ରାସ୍ତା ପହଞ୍ଚିଥାନ୍ତା। ସରକାରଙ୍କ ଅଣଦେଖା ଯୋଗୁଁ ଆଜି ହେଇପାରି ନାହିଁ ଆଜି ପର୍ଯ୍ୟନ୍ତ।
ନିହାତି ଭାବେ ଯେହେତୁ ରାସ୍ତା ସମସ୍ୟା ରହିଛି, ଗୁରୁତର ରୋଗୀ କଥା କୁହନ୍ତୁ, ଗର୍ଭବତୀଙ୍କ କଥା କୁହନ୍ତୁ, ଏମାନେ ମଧ୍ୟ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାର୍।
ମାନେ ଫୁଲବାଣୀ ମେଡିକାଲକୁ ମିନିମମ 40 କିଲୋମିଟର, ସେମାନେ ବାଧ୍ୟ ହୋଇକିନା ଜଙ୍ଗଲ ପାହାଡ଼ରେ ଖଟରେ ଭୁଇଁକିନା ମଧ୍ୟ ସେ ଜଙ୍ଗଲରେ ଆଣୁଛନ୍ତି।
ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ରହିଥିଲେ ସରପଞ୍ଚ ସଲାଗୁଡ଼ା ସରପଞ୍ଚ ରୋହିତ କହର ରହିଥିଲେ ଏବଂ ଯେଉଁଭଳି ଭାବେ ଆଲୋଚନା କରିଥିଲେ, ଅନେକ ଥର ସେ ମଧ୍ୟ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି, ଯେଉଁମାନେ ଅପର ଲେଭେଲର ଅଧିକାରୀ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ସେ ଆଲୋଚନା କରିଛନ୍ତି, କିନ୍ତୁ ସରକାର ଏଥିପ୍ରତି କୌଣସି ପ୍ରକାର କର୍ଣ୍ଣପାତ କରୁନଥିବା ଯେଉଁଭଳି ଭାବେ ସରପଞ୍ଚ ନିଜେ ଅଭିଯୋଗ କରିଛନ୍ତି। ସେପଟେ ଅଧିକ ଆଲୋଚନା କରିବା ପାଇଁ ରହିଛନ୍ତି ପ୍ରତିନିଧି ସୁଶାନ୍ତ ରହିଛନ୍ତି ଫୁଲବାଣୀ ପ୍ରତିନିଧି। ପୁଣି ଥରେ ସୁଶାନ୍ତ, ଯାହା ଆମେ ସରପଞ୍ଚଙ୍କ ସହିତ ଆଲୋଚନା କରୁଥିଲୁ, ସେ ମଧ୍ୟ କହିଛନ୍ତି ଅନେକ ଥର ସେ ମଧ୍ୟ ଯେଉଁ ଅପର ଅଧିକାରୀ ଯେଉଁମାନେ ରହିଛନ୍ତି, ଉପରସ୍ଥ ଅଧିକାରୀ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ଅନେକ ସମୟରେ ତାଙ୍କୁ ମଧ୍ୟ ସମସ୍ୟା ବିଷୟରେ ଅବଗତ କରାଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟ କରାଯାଉନାହିଁ, କୌଣସି କାମ ସେଠାରେ କରାଯାଉନାହିଁ, ବିକାଶ ହୋଇପାରୁନାହିଁ। ନିହାତି ଭାବେ ସୁଶାନ୍ତ, ଯଦି ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବି ଯେଉଁଭଳି ଭାବେ ଆମେ ସରପଞ୍ଚଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଏବଂ ସରପଞ୍ଚ ମଧ୍ୟ ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ, ଅନେକ ସମୟରେ ସେ ମଧ୍ୟ ଉପରିସ୍ଥ ଅଧିକାରୀଙ୍କୁ ଯାଇ ଭେଟିଛନ୍ତି, ଗାଁ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଗାଁର ସମସ୍ୟାକୁ ସେ ମଧ୍ୟ ଉପରିସ୍ଥ ଅଧିକାରୀଙ୍କ ପାଖରେ ଦର୍ଶାଇଛନ୍ତି, ଗାଁରେ ଲୋକମାନେ କିଭଳି ଭାବେ ରହୁଛନ୍ତି ସେ ସମସ୍ୟା ବିଷୟରେ ମଧ୍ୟ କହିଛନ୍ତି, କିନ୍ତୁ ତଥାପି କୌଣସି ପ୍ରକାର ବିକାଶ ହୋଇପାରୁନାହିଁ ଗାଁରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ମଧ୍ୟ ସେ ଯୋଉ ସରପଞ୍ଚଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ, ତାଙ୍କ ସହିତ ସିଧାସଳଖ ମଧ୍ୟ ଆମେ କଥା ହଉଥିଲୁ। ସେ ଅନେକ ପରିଶ୍ରମ କରୁଛନ୍ତି, କିନ୍ତୁ ସେ ଡୁମୁରିଘାଟ ଗାଁ ନିମନ୍ତେ ତାଙ୍କର ବିକାଶ ନିମନ୍ତେ ଅନେକ ପରିଶ୍ରମ କରୁଛନ୍ତି, ମାନେ ବ୍ଲକ କାର୍ଯ୍ୟାଳୟଠୁ ଆରମ୍ଭ କରିକି ଜିଲ୍ଲା କାର୍ଯ୍ୟାଳୟ ପର୍ଯ୍ୟନ୍ତ, ଏମିତିକି ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ ମଧ୍ୟ ସେ ଅନେକ ଥର ଲିଖିତ ଭାବରେ ଜଣାଇଥିବା ମଧ୍ୟ ସେ କହିଛନ୍ତି। କିନ୍ତୁ ବାରମ୍ବାର ସେମାନେ ଅଭିଯୋଗ କରୁଛନ୍ତି ତାଙ୍କ ଗାଁ ଲୋକଙ୍କଠୁ ନେଇକି ଆମର ପଞ୍ଚାୟତ ସରପଞ୍ଚଙ୍କଠୁ ନେଇକି, କିନ୍ତୁ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଏହା ଏଇ ଯୋଉ ଡୁମୁରିଘାଟ ଗାଁ ପ୍ରତି ଗୁରୁତ୍ୱ ଦେଉନଥିବା ସେ ଗାଁବାସୀ ଏବଂ ସରପଞ୍ଚ, ଖୋଦ୍ ସରପଞ୍ଚ ମଧ୍ୟ ଅଭିଯୋଗ କରୁଛନ୍ତି। ଦେଖନ୍ତୁ, ଏଇ ଗାଁରେ କେମିତି ମାନେ ଗାଁ ରହିଛି, ଯୋଉ ଘଞ୍ଚ ଜଙ୍ଗଲ ମଧ୍ୟ ରହିଛି, କିନ୍ତୁ ଏଇ ଘଞ୍ଚ ଜଙ୍ଗଲ ମଧ୍ୟ ଯଦି ପ୍ରଶାସନ ଅଧିକାରୀ କିମ୍ବା ପଞ୍ଚାୟତ ଅଧିକାରୀ କିମ୍ବା କୌଣସି ସରକାରୀ କର୍ମଚାରୀ ଯଦି ସେ ଗାଁକୁ ଯଦି ଯାଆନ୍ତେ, ତାହେଲେ ସେ ଗାଁର ପରିସ୍ଥିତି ପରକ୍ଷତ ପରିସ୍ଥିତି ସ୍ୱଚ୍ଛ ତାଙ୍କର ପରିସ୍ଥିତି ଦେଖନ୍ତେ, ତାହେଲେ ସେମାନେ କୌଣସି ନା କୌଣସି କୋଉଠି ନା କୋଉଠି ସମସ୍ୟା ରହୁଛି, ସେମାନେ ଯାଇପାରିଥାନ୍ତି। କିନ୍ତୁ ଘଞ୍ଚ ଜଙ୍ଗଲ ଭିତରେ ସେମାନେ କେମିତି ରହୁଛନ୍ତି, କଣ ମାନେ କେମିତି ତାଙ୍କର ଜୀବନ ଜୀବିକା ରହୁଛି, କେମିତି ସେମାନେ ଜୀବନ ବିତାଉଛନ୍ତି, ତାହା ମଧ୍ୟ ବଡ ପ୍ରଶ୍ନ ଉଠୁଛି। ଦେଖନ୍ତୁ, ଏଇ ଯୋଉ ଡୁମୁରିଘାଟା ଗାଁ ଲୋକ, ତାଙ୍କ ମଧ୍ୟ ଆମେ ସିଧାସଳଖ ପ୍ରତିକ୍ରିୟା ନେଉଛୁ। ସେ ଗାଁ ଲୋକ ମାନେ ଅନେକ ଥର ସେମାନେ ଦାବିପତ୍ର ଦେଇଛନ୍ତି, ଅନେକ ଥର ସେମାନେ ପଞ୍ଚାୟତରେ ମଧ୍ୟ ଯାଇକି ଦାବିପତ୍ର ଦେଇଛନ୍ତି, ଅଭିଯୋଗ କରୁଛନ୍ତି, କିନ୍ତୁ ସେମାନଙ୍କର କଥା କୌଣସି ଜିଲ୍ଲା ପ୍ରଶାସନ ଆରମ୍ଭ କରି କୌଣସି ଅଧିକାରୀ, କୌଣସି କର୍ମଚାରୀ ସେମାନଙ୍କର କଥା ଶୁଣୁନଥିବା ଯାହା ସେମାନେ ଯାହା ଅଭିଯୋଗ କରୁଛନ୍ତି।
ନିହାତି ଭାବେ ସୁଶାନ୍ତ, ଯେଉଁ ଜନପ୍ରତିନିଧି ରହିଛନ୍ତି, ଯେତେବେଳେ ଇଲେକ୍ସନ ଆସେ ସେମାନେ ତ ନିହାତି ଭାବେ ଗାଁକୁ ଯାଉଥିବେ। ଯେଉଁ ଗ୍ରାମବାସୀମାନେ ରହିଛନ୍ତି, ଜନପ୍ରତିନିଧିଙ୍କ ଠାରେ କୌଣସି ପ୍ରକାର ଅଭିଯୋଗ କରିଛନ୍ତି କି ଗାଁରେ ତମାମ ସମସ୍ୟା ରହିଛି, ସମସ୍ୟାର କିଭଳି ଭାବେ ସମାଧାନ କରାଯିବ, ଗାଁକୁ କିଭଳି ଭାବେ ବିକାଶ ପହଞ୍ଚି ପାରିବ, ସେ ନେଇ କୌଣସି ଆଲୋଚନା କରାଯାଇଛି କି?
ନିହାତି ଭାବରେ ସେମାନେ ଯେତେବେଳକୁ ଜନପ୍ରତିନିଧି ଭୋଟ ଯେତେବେଳେ ଇଲେକ୍ସନ ପଡେ, ସେତେବେଳକୁ କିଛି ନା କିଛି କର୍ମଚାରୀ ଜନପ୍ରତିନିଧି ସେ ଗାଁକୁ ମଧ୍ୟ ଯାଆନ୍ତି। ଯୋଉ ବିଶେଷ କରି ଖରା ଦିନେ ସେମାନେ ଯାଆନ୍ତି। ଖରା ଦିନରେ ସେମାନେ ଯିବା ଆସିବା ପାଇଁ କିଛି ମାତ୍ରାରେ ସେମାନେ ରାସ୍ତା କିମ୍ବା ନଦୀ ସେପଟେ ଯିବା ପାଇଁ କୌଣସି ସମୟରେ ବିଶେଷ ଭାବରେ ସେପଟେ ଅସୁବିଧା ହୁଏ ନାହିଁ। କିନ୍ତୁ ଜନପ୍ରତିନିଧି ମାନେ ଯୋଉମାନେ ଅଛନ୍ତି, ସରପଞ୍ଚ କଥା କୁହନ୍ତୁ, ସରପଞ୍ଚକୁ ସେମାନେ ବହୁତ ବାର ସେମାନେ ଅଭିଯୋଗ କରୁଛନ୍ତି।
ସୁଶାନ୍ତ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଆମ ସହିତ ରହିଛନ୍ତି ବିଜେପି ବିଧାୟକ ପ୍ରତିନିଧି ଫିରିଙ୍ଗିଆର ରହିଛନ୍ତି ପ୍ରସାଦ କମ୍ପ ରହିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି ଏମବିସି ଟିଭିରେ। ସାର୍, ଡୁମ୍ବୁରିଗାଟା ଗାଁ ଅନେକ ସମସ୍ୟା ଦେଇ ଗତି କରୁଛି ଏବଂ ରାଜ୍ୟରେ ବର୍ତ୍ତମାନ ଡବଲ ଇଞ୍ଜିନର ସରକାର ମଧ୍ୟ ଶାସନ କରୁଛି ଏବଂ ଯେତେବେଳେ ଡବଲ ଇଞ୍ଜିନର ସରକାର କଥା କୁହାଯାଉଥିଲା, ପ୍ରଥମେ ଗାଁରୁ ବିକାଶ କଥା କୁହାଯାଉଥିଲା, କିନ୍ତୁ ଡୁମୁରିଗାଟା ଗାଁରେ ଆଜି ବି ବିକାଶ ଅପହଞ୍ଚ ରହିଛି।
ନମସ୍କାର ଆଜ୍ଞା, ନମସ୍କାର। ହ୍ୟାଲୋ।
ନିହାତି ଭାବେ ସାର୍ ନମସ୍କାର, ଯଦି ଶୁଣିପାରୁଛନ୍ତି ଜାଣିବାକୁ ଚାହିଁବି, ଡୁମୁରିଗାଟା ଗାଁ ଯେଉଁ ରହିଛି କନ୍ଧମାଳରେ, ସେଠାରେ ବିକାଶ ଆଜି ପର୍ଯ୍ୟନ୍ତ ଅପହଞ୍ଚ ରହିଛି, କିନ୍ତୁ ରାଜ୍ୟରେ ଯେତେବେଳେ ବିଜେପି ଶାସନ କରୁଛି, ଡବଲ ଇଞ୍ଜିନର ସରକାର ଯେତେବେଳେ ଶାସନ କରୁଛି ଏବଂ ଯେତେବେଳେ ସରକାର ଶାସନକୁ ଆସିଲେ ସେତେବେଳେ କହିଥିଲେ କି ଆମେ ଗାଁରୁ ବିକାଶ କରିବୁ, ସହର ତ ବିକାଶ ହେଉଛି, କିନ୍ତୁ ବର୍ତ୍ତମାନ ଫୋକସ୍ ଗାଁରେ ରହୁଛି, କିନ୍ତୁ ଡୁମୁରିଗାଟା ଗାଁ ଆଜି ବି ସେଠାରେ ବିକାଶ ଦେଖିବାକୁ ମିଳୁନି, ଆଜି ବି ସେଠାରେ ବିକାଶ ଅପହଞ୍ଚ ରହିଛି।
ଆଜ୍ଞା। ଆଜ୍ଞା, ଠିକ କଥା ଆପଣମାନେ ଯୋଉ କହୁଥିଲେ। ଆଉ ଇଏ ହଉଛି ଡୁମ୍ବୁରିଘାଟା ଯୋଉ ଜାଗା ଅଛି, ଏଇଟା ହଉଛି ମାନେ ଫିରିଙ୍ଗା ବ୍ଲକର ସଲାଗୁଡା ପଞ୍ଚାୟତ। ସଲାଗୁଡା ପଞ୍ଚାୟତର ଯୋଉ ବିରାଟ ବଡ ନଦୀ ଅଛି, ଯୋଉଟା କି ବାଘ ନଦୀ କୁହାଯାଏ। ବାଘ ନଦୀର ଏପଟେ ହଉଛି ଆମର ପଦର ସାହି, ଆଉ ପଦର ସାହିରୁ ଯୋଉ ଡୁମ୍ବୁରି ଘାଟା ଅଛି, ଯୋଉଟା କି ଗଭୀର, ସେ ଜାଗାରେ ଗୋଟେ ଗଣ୍ଡ ସଦୃଶ ପାଣି ବି ରହୁଛି। ଆଉ ସେ ଗଣ୍ଡର ସେପଟେ ଗୋଟେ ଗାଁ ଅଛି, ଯୋଉ ଗାଁର ନାଁ ବି ଡୁମ୍ବୁରିଘାଟା ବୋଲି କୁହନ୍ତି। ସେଇ ଡୁମ୍ବୁରିଘାଟାରେ 6ରୁ 7 ଘର ପରିବାର ଅଛନ୍ତି। ଆଉ ୟା ପୂର୍ବରୁ ମୁଁ ବି ସେ ପରିବାର, ସେ ଗାଁର ଲୋକମାନଙ୍କ ସହିତ କଥାବାର୍ତ୍ତା ହେଇଥିଲି। ସେମାନେ ୟା ପୂର୍ବରୁ 2021 ମସିହାରେ ପୂର୍ବ ସରକାରର ଯିଏ ବିଧାୟକ ଥିଲେ, ସେଇ ସଲାଗୁଡା ପଞ୍ଚାୟତକୁ ଲାଗିକି ତାଙ୍କ ପଞ୍ଚାୟତ, ଆଉ ମାନ୍ୟବର ବିଧାୟକ ପୂର୍ବତନ ଅଙ୍ଗଦ କହଁର ଆଜ୍ଞା ଥିଲେ। ଆଉ ସେଇ ଗାଁର ଲୋକମାନେ ଅଙ୍ଗଦ କହଁର ଆଜ୍ଞାଙ୍କୁ ମଧ୍ୟ ଯାଇକି ଦରଖାସ୍ତ ଭାବରେ ଦେଇଥିଲେ ଏବଂ ସେ ଜାଗାକୁ ମଧ୍ୟ ଡକେଇଥିଲେ। ଆଉ ବାକି ପରବର୍ତ୍ତୀ ସମୟରେ ମଧ୍ୟ ବ୍ଲକ ପର୍ଯ୍ୟନ୍ତ ଯାଇଛନ୍ତି, କିନ୍ତୁ କିଛି ତାଙ୍କର ସଫଳ ହେଇନାହିଁ। ତାପରେ ମୁଁ ବି ସେ ଜାଗାକୁ ଯାଇଥିଲି ଆଉ ତାଙ୍କୁ ମୁଁ କହିଛି ଯେ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆମେ ବର୍ତ୍ତମାନ ଯୋଉ ସରକାର ଅଛି ଆମେ ନିଶ୍ଚିତ ଭାବରେ ଦୃଷ୍ଟି ଆକର୍ଷଣ କରେଇବା। ଏବଂ ୟା ପୂର୍ବରୁ ମଧ୍ୟ ଆପଣ ଆମର ଯୋଉଟା କି 2-3ଟା ପଞ୍ଚାୟତରେ କିଛି ମୁଖ୍ୟମନ୍ତ୍ରୀଙ୍କର ସେତୁ ନାଁରେ ମଧ୍ୟ ବର୍ତ୍ତମାନ ପ୍ରକଳ୍ପ ଆରମ୍ଭ ହେଇଛି ଏବଂ କ୍ଷିପ୍ର ଗତିରେ ସେ କାମ ମଧ୍ୟ ସରିବା ଉପରେ ଅଛି। ଆଉ ଡୁମ୍ବୁରିଘାଟା ଇଏ ଏକ ନିଶ୍ଚିତ ଭାବରେ ଏକ ଦୟନୀୟ ଅବସ୍ଥା କହିଲେ ଚଳେ। ସେ ଯୋଉ ଡୁମ୍ବୁରିଘାଟାରୁ ଏପଟେ ତାଙ୍କର 6-7 ପରିବାର ଆସିବେ। ତେଣୁ ଆମେ ନିଶ୍ଚିତ ଭାବରେ ବିଶ୍ୱାସ ଅଛି, ଏଇ ସରକାରଙ୍କର ବିଶ୍ୱାସ ଅଛି ଏବଂ ନିଶ୍ଚିତ ଭାବରେ ଆମେ ଏତେ ବଡ ପ୍ରକଳ୍ପ, ଏଇଟା ଛୋଟିଆ ପ୍ରକଳ୍ପ ନୁହେଁ ଏବଂ ନିଶ୍ଚିତ ଭାବରେ ବଡ ପ୍ରକଳ୍ପ ଅଛି ଏବଂ କାମ ବି ଆମେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରେଇବୁ ଏବଂ ଦୃଷ୍ଟି ଆକର୍ଷଣ ପରେ ନିଶ୍ଚିତ ଭାବରେ ସରକାର ତାର କିଛି ପଦକ୍ଷେପ ନେବେ। ଆଉ ନିଶ୍ଚିତ ଭାବରେ ଡବଲ ଇଞ୍ଜିନ ସରକାର ଯୋଉ ଗାଁରୁ ନେଇକି ଯୋଉ କାମ ବିକାଶ ଅଛି, ମୋ ଗାଁ ମୋ ବିକାଶ ଯୋଉ କଥା କୁହାଯାଉଛି, ନିଶ୍ଚିତ ଭାବରେ ହବ। ଆଉ ଏହାକୁ ତିଳେ ମାତ୍ର ସନ୍ଦେହ ନାହିଁ।
ନିହାତି ଭାବେ ସାର୍, କେବେ ହେବ? ସ୍ୱାଧୀନତାକୁ ଅନେକ ବର୍ଷ ବିତିଗଲାଣି, ଆଜି ବି ଗାଁ ଲୋକେ ବିକାଶ ସେଠାରେ ପହଞ୍ଚି ପାରିନାହିଁ। ଗାଁ ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏ ତମାମ ସମସ୍ୟା ଦେଇ ଗତି କରୁଛନ୍ତି। କିନ୍ତୁ ଆପଣ କହୁଛନ୍ତି କି ଖୁବ୍ ଶୀଘ୍ର କରାଯିବ, କେବେ କରାଯିବ ସାର୍, ଆଉ କେବେ ଦୃଷ୍ଟି ଦିଆଯିବ ଗାଁ ଉପରେ?
ଆଜ୍ଞା ଶୁଣନ୍ତୁ ଆଜ୍ଞା ଶୁଣନ୍ତୁ, ୟା ପୂର୍ବରୁ ଯେହେତୁ 25 ବର୍ଷ ଗୋଟିଏ ସରକାର ଥିଲା ବିଜୁ ଜନତା ଦଳ, ଆପଣମାନେ ଜାଣିଛନ୍ତି, ତା ପୂର୍ବରୁ କଂଗ୍ରେସ ସରକାର ଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ମାତ୍ର 2 ବର୍ଷ ହଉଛି ସରକାରକୁ ଆସିଛି। ଏବଂ ଏବେ ଯୋଉ ମାନେ ଯୋଉଟା କି କିଛି ପ୍ରକଳ୍ପ ଯୋଉଟା କି ଯୋଜନା ଆସିଥିଲା, ଯୋଉ ଯୋଜନା କି ଆଜି ମଧ୍ୟ ତାର କାଗଜପତ୍ର ମଧ୍ୟ ଦେଖିବାକୁ ମିଳୁନାହିଁ, ଯୋଉଟା କି ବିଜୁ ଜନତା ଦଳ ସରକାରରେ। ଆଉ ଆମେ ତ ମାତ୍ର 2 ବର୍ଷ ହେଲା ସରକାରକୁ ଆସିଛୁ, ଆଉ ନିଶ୍ଚିତ ଭାବରେ ଏମିତି ଆମେ କଥା ଦେଉଛୁ, ନିଶ୍ଚିତ ଭାବରେ କାମ ହବ। ଆଉ ଯେହେତୁ ସେଠି 5-6ଟି ଘର ଅଛି, ସେଥିପାଇଁ କଣ କରାଯିବ, ଆଜି ଯିଏକି ଆମର ପ୍ରକଳ୍ପ ଅଧିକାରୀଙ୍କ ସହିତ ମଧ୍ୟ କଥା ହଉଥିଲୁ, ସେମାନେ ମଧ୍ୟ କହିଛନ୍ତି ଯେ ଦେଖିବା ତା ପାଇଁ ଯୋଉଟା କି ଆମର ଝୁଲା ବ୍ରିଜ ଟାଇପରେ କିଛି କଣ କରି ହବ କି, ଯେହେତୁ ବିରାଟ ବଡ ଶଙ୍ଖ କରିକି ସେଠି କୌଣସି ମାନେ ଆଗକୁ ଯେହେତୁ ରାସ୍ତା ନାହିଁ, ଆଗକୁ କୌଣସି ଗାଁ ବି ନାହିଁ, 6-7ଟା ପରିବାର ପରେ ଆଉ କୌଣସି ସେପଟକୁ ନାହିଁ, ଯେହେତୁ ପୁରା ଜଙ୍ଗଲ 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 ହେଇକି ଅଛି ଦୀର୍ଘ ମାନେ 40-50 କିଲୋମିଟର ପର୍ଯ୍ୟନ୍ତ। ତେଣୁ ସେଥିପାଇଁ କଣ ବିକଳ୍ପ କରାଯାଇପାରିବ, ସେଥିପାଇଁ ମଧ୍ୟ ସରକାର ଏବଂ ଆମର ଜନପ୍ରତିନିଧି ବସିକି ତାର ଚିନ୍ତା କରିବୁ ଏବଂ ନିଶ୍ଚିତ ଭାବରେ ଆମେ ୟାକୁ ଆଗକୁ କେମିତି କାମ ହବ ଆଉ ସେ 5-6 ପରିବାର କେମିତି ସୁବିଧା ପାଇବେ ତାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଆଗକୁ ନେବୁ।
ନିହାତି ଭାବେ ସାର୍, ଆମେ ମଧ୍ୟ ଆଶା କରିବୁ ଆପଣ ଏ ଗାଁ ଉପରେ ଧ୍ୟାନ ଦିଅନ୍ତୁ ଏବଂ ବିକାଶ କିଭଳି ଭାବେ ଗାଁରେ ପହଞ୍ଚି ପାରିବ ତା ଉପରେ ମଧ୍ୟ ଖୁବ୍ ଶୀଘ୍ର କାମ କରନ୍ତୁ। ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ରହିଥିଲେ ପ୍ରଶାନ୍ତ କମ୍ପ, ବିଜେପି ବିଧାୟକ ପ୍ରତିନିଧି ଫିରିଙ୍ଗିଆରୁ ରହିଥିଲେ ଏବଂ ଫୋନ୍ ମାଧ୍ୟମରେ ଅଧିକ ଆଲୋଚନା କରୁଥିଲେ। ଯେଉଁଭଳି ଭାବେ ସେ ମଧ୍ୟ କହିଛନ୍ତି କି ଖୁବ୍ ଶୀଘ୍ର କିଭଳି ଭାବେ ସେ ଗାଁରେ ବିକାଶ ପହଞ୍ଚି ପାରିବ ଏବଂ ସେ ଗାଁକୁ ରାସ୍ତା କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ ଏବଂ ତମାମ ସମସ୍ୟା ଯାହା ରହିଛି ତା ଉପରେ କିଭଳି ଭାବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ତାକୁ ନେଇ ମଧ୍ୟ ସେ ଆଲୋଚନା କରୁଥିଲେ। ନିହାତି ଭାବେ ରହିଛନ୍ତି ପ୍ରତିନିଧି ସୁଶାନ୍ତ ରହିଛନ୍ତି। ସୁଶାନ୍ତ, ବିଜେପି ବିଧାୟକ ପ୍ରତିନିଧି ଯିଏ ରହିଥିଲେ ପ୍ରସାଦ କମ୍ପ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ ଏବଂ ଯେଉଁଭଳି ଭାବେ ସେ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି, ଅନେକ ଥର ସେ ମଧ୍ୟ ସେ ଗାଁକୁ ଯାଇଛନ୍ତି, ଡୁମୁରିକାଟା ଗାଁକୁ ଯାଇଛନ୍ତି ଏବଂ ଲୋକଙ୍କର ସମସ୍ୟା ମଧ୍ୟ ବୁଝିଛନ୍ତି ଏବଂ ଖୁବ୍ ଶୀଘ୍ର କିଭଳି ଭାବେ ଗାଁରେ ବିକାଶ ପହଞ୍ଚି ପାରିବ, ଗାଁର ଲୋକମାନଙ୍କୁ ତମାମ ଯେଉଁ ସମସ୍ୟା ରହିଛି ସେ ସମାଧାନ ଲୋକମାନଙ୍କର କିଭଳି ଭାବେ କରାଯିବ ସେ ନେଇ ମଧ୍ୟ ସେ ଦୃଷ୍ଟି ଆକର୍ଷଣ କରିବେ ବୋଲି ଯାହା ପ୍ରତିକ୍ରିୟା ପ୍ରକାଶ ପାଉଛି।
ନିହାତି ଭାବରେ ଯୋଉକି ବିଧାୟକ ପ୍ରତିନିଧିଙ୍କର ପ୍ରତିକ୍ରିୟା ଆମେ ଯାହା ଶୁଣୁଥିଲୁ, ଯାହା ଫୋନ ମାଧ୍ୟମରେ ତାଙ୍କ ସହିତ କଥା ହେଇଥିଲୁ, ଗତ ଦିନରେ ମଧ୍ୟ ସେ ଅଞ୍ଚଳକୁ ଯାଇଥିଲେ, ସେମାନଙ୍କର ପରିସ୍ଥିତି ମଧ୍ୟ ପରଖିଥିଲେ, କିନ୍ତୁ ସେମାନେ ଅନେକ ସମସ୍ୟାରେ ରହୁଛନ୍ତି, ସେ ମଧ୍ୟ ନିଜେ ଅବଗତ ଅଛନ୍ତି। ଆହୁରି ମଧ୍ୟ ଅନେକ ଜନପ୍ରତିନିଧି ମାନେ ଅଛନ୍ତି, ସେଇ ସମସ୍ୟାକୁ ନେଇକି, ସେ ଡୁମୁରିଘାଟା ଗାଁର ସମସ୍ୟାକୁ ନେଇକି ସମସ୍ତେ ଅବଗତ ଅଛନ୍ତି, କିନ୍ତୁ ଖୁବ ଶୀଘ୍ର ସେଇ ଗାଁର ଡୁମୁରିଘାଟାର ସମସ୍ୟାକୁ ସମାଧାନ କରାଯିବ ବୋଲି ଯାହା ମାନେ ଜନପ୍ରତିନିଧି ଆରମ୍ଭ କରିକି ସରକାର କର୍ମଚାରୀ ମାନଙ୍କର ସମସ୍ତଙ୍କର ଯାହା ଆମେ ପ୍ରତିକ୍ରିୟା ଯାହା ଆମେ ଶୁଣିଛୁ। ଦେଖନ୍ତୁ, ଏଇ ସେ ଗାଁରେ ଗୋଟେ କଥା ଯଦି ଆଉ କହିବା, ସେ ଗାଁରେ ବିଜୁଳି ନାହିଁ, ମୂଳରୁ ସେ ଗାଁରେ ବିଜୁଳି ନାହିଁ, ସେ ଗାଁ ଲୋକମାନେ ଅନ୍ଧାର ରହୁଛନ୍ତି, ଦୀର୍ଘ ବର୍ଷ ହେଲାଣି ବିଜୁଳି ସେମାନେ ଦେଖି ନାହାନ୍ତି, ଆଲୁଅ ସେମାନେ ଦେଖି ନାହାନ୍ତି। ଯାହାକି ଛୋଟ ଛୋଟ ପିଲାଙ୍କ କଥା କହିବା, ସ୍କୁଲ ପିଲାଙ୍କ କଥା କହିବା, ସେମାନେ ଅନ୍ଧାରରେ ସେମାନେ ପାଠ ପଢୁଛନ୍ତି। ସନ୍ଧ୍ୟା ହେଲେ ସେମାନଙ୍କର କବାଟ ତାଟି ପଡୁଛି, ଜୀବଜନ୍ତୁ ଭୟରେ ସେମାନେ ଘରରୁ ପଦାକୁ ବାହାରୁ ନାହାନ୍ତି, ଯାହାଫଳରେ ସେମାନେ ବହୁତ ହଇରାଣ ହରକତ ହୁଅନ୍ତି। ଯାହା ସେମାନଙ୍କର ଯୋଉ ଅଭିଯୋଗ, ଏଇ ଯୋଉ ବିଜୁଳି ଆଲୁଅ ଟିକେ ଦିଅନ୍ତେ କିମ୍ବା ଭଲ ରାସ୍ତା ଖଣ୍ଡେ ଦିଅନ୍ତେ କିମ୍ବା ଏଇ ଯୋଉ ବାଘ ନଦୀ ଉପରେ ଗୋଟେ ସ୍ଥାୟୀ ପୋଲ ଗୋଟେ ନିର୍ମାଣ କରିଦିଅନ୍ତେ, ତାହେଲେ ସେ ଗାଁର ସେ ଅଞ୍ଚଳର ଲୋକମାନେ ଅନେକ ମାନେ ଖୁସି ବ୍ୟକ୍ତ କରନ୍ତି ବୋଲି ଯାହା ଅଞ୍ଚଳର ସେ ବୁଦ୍ଧିଜୀବୀ କିମ୍ବା ସେ ଅଞ୍ଚଳର ଯୋଉ ମୁଖିଆ ମାନେ ରହିଛନ୍ତି ସେମାନେ ଯାହା ମତ ପ୍ରକାଶ କରୁଥିଲେ।
ନିହାତି ଭାବେ ସୁଶାନ୍ତ, କିଭଳି ଭାବେ ଗାଁକୁ ବିକାଶ ପହଞ୍ଚି ପାରିବ ଏବଂ ଲୋକମାନଙ୍କର ସମସ୍ୟା କିଭଳି ଭାବେ ସମାଧାନ କରାଯିବ ତା ଉପରେ ବର୍ତ୍ତମାନ ନଜର ରହିବ। ଧନ୍ୟବାଦ ସୁଶାନ୍ତ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ରହିଥିଲେ ପ୍ରତିନିଧି ସୁଶାନ୍ତ ରହିଥିଲେ, ଅଧିକ ଆଲୋଚନା କରିଥିଲେ। ସେପଟେ ଆମ ସହିତ ଘନକୁମାର ଶବର ରହିଛନ୍ତି, ରାଷ୍ଟ୍ରୀୟ କଂଗ୍ରେସ ମଜଦୁର ସଂଘ ଜିଲ୍ଲା ସଭାପତି ରହିଛନ୍ତି। ସାର୍, ଆପଣଙ୍କୁ ଏମବିସି ନ୍ୟୁଜ୍ରେ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଡୁମୁରିବାଟା ଗାଁ ଯେଉଁ ରହିଛି ସେ ଗାଁରେ ଆଜି ପର୍ଯ୍ୟନ୍ତ ବିକାଶ ପହଞ୍ଚି ପାରିନାହିଁ, ଗାଁ ଲୋକେ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି, ଏନେଇ ଆପଣ ଅବଗତ ରହିଛନ୍ତି କି?
ପ୍ରତି ଆମେ ଅବଗତ ଅଛୁ। ଦେଖନ୍ତୁ, ଆଜକୁ ସ୍ୱାଧୀନତା ପାଇ 78 ବର୍ଷ ବିତିଗଲାଣି, ତଥାପି ଏ ସରକାର କୌଣସି ପ୍ରକାର ସେମାନେ ମୌଳିକ ସୁବିଧାରୁ ବଞ୍ଚିତ। ସେମାନେ ଯିବା ଆସିବା ପାଇଁ ରାସ୍ତା ନାହିଁ, କୌଣସି ପ୍ରକାର ସୁଯୋଗ ମିଳିପାରୁନାହିଁ। ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ ଭଳିଆ ଏ ଗାଁଟା ଅଛି। ଯେହେତୁ ସଲାଗୁଡ଼ା ଗ୍ରାମ ପଞ୍ଚାୟତର ଏକ ଗାଁ ଗ୍ରାମ, ବହୁତ ଆଦିବାସୀ ଲୋକ ଏବଂ ବିଭିନ୍ନ ପ୍ରକାର ଲୋକ ବସବାସ କରୁଛନ୍ତି। ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଏଠି। ଆମେ ଆଗରୁ ମଧ୍ୟ ଆକୁ ସରକାରଙ୍କ ନଜରକୁ ଆଣିଥିଲୁ, ତଥାପି ଆଜି ପର୍ଯ୍ୟନ୍ତ ଏ ସରକାରଙ୍କ ନିଦ ଭାଙ୍ଗି ନାହିଁ। ଗଲା ବିଜେଡି ସରକାର ଦିବା ସ୍ୱପ୍ନ ଦେଖେଇ ଦେଖେଇ ଆଜି ପର୍ଯ୍ୟନ୍ତ ବିକାଶର ନାଁ କୌଣସି ପ୍ରକାର କରିପାରିଲା ନାହିଁ। ବର୍ତ୍ତମାନର ସରକାର ମଧ୍ୟ ଯେ ସେ କହୁଥିଲେ ଭାରତ ବର୍ଷର ଯେକୌଣସି କୋଣ ଅନୁକୋଣରେ ଯୋଉ ଗାଁ ଥିଲେ, ଯୋଉ ଅଞ୍ଚଳ ଥିଲେ ଲୋକ ମୌଳିକ ସୁବିଧାରୁ ବଞ୍ଚିତ ହେବେ ନାହିଁ, ସବୁ ପ୍ରକାର ସୁବିଧା ବଞ୍ଚିତ ସେମାନେ ପାଇବେ ବୋଲି ଯୋଉ ଘୋଷଣା କରିଥିଲେ, ତଥାପି ସେମାନଙ୍କର ଯୋଉ ମାନେ ପ୍ରତିଶ୍ରୁତି ବର୍ତ୍ତମାନ ପ୍ରତାରଣା ହେବାକୁ ଯାଉଛି। କୌଣସି ପ୍ରକାର ଆମର ଅଞ୍ଚଳବାସୀ କୌଣସି ସୁବିଧା ମିଳିପାରୁନାହିଁ, ଯିବା ପାଇଁ ରାସ୍ତା ନାହିଁ। ଯେହେତୁ ସେ ଗାଁକୁ ସଂଯୋଗ ଯିବା ପାଇଁ ହେଲେ ଗୋଟେ ବଡ ବାଘ ନଦୀ ଅଛି, ସେ ନଦୀ ବହୁତ ମାନେ ପ୍ରୋବ୍ଲେମ କରୁଛି। ପିଲାମାନେ ସ୍କୁଲରୁ ବଞ୍ଚିତ ହଉଛନ୍ତି ଯିବା ଆସିବା ପାଇଁ, ସେମାନେ ହଣ୍ଡା ଜରିଆରେ ଏବଂ ଅନ୍ୟାନ୍ୟ ଲୋକଙ୍କ ଜରିଆରେ ସେମାନେ ପାର ହଉଛନ୍ତି। ଏମିତିକି ଆପଣଙ୍କର କଦଳୀ ତାର ପୋଲ ଧରିକିରି ମଧ୍ୟ ସେମାନେ ପାର ହେଇବାର ନଜର ଆସିଛି। ବହୁତ ଦୁଃଖଦାୟକର ବିଷୟ। ଏ ସରକାର କେବେ ସେ ନିଦ୍ରା ଭାଙ୍ଗିବ, ଏ ଗାଁକୁ କେବେ ପହଞ୍ଚିବ ବିକାଶ, ଏଇଟା ବଡ ପ୍ରଶ୍ନବାଚୀ। ଆଉ ନିଶ୍ଚିତ ଭାବେ ଆମ ତରଫରୁ ଉଦ୍ୟମ କରୁଛୁ, ଯେହେତୁ ଆମେ ବିରୋଧୀ ଦଳରେ ଅଛୁ, ୟାକୁ ଜୋରଦାର ବିରୋଧ କରାଯାଉଛି ଏବଂ ଏ ଗ୍ରାମର ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଆମେ ଫେରାଦ ହେଇଛୁ। ଏବଂ ଆଗାମୀ ଦିନରେ ସରକାର ଯଦି କର୍ଣ୍ଣପାତ ନ କରନ୍ତି, ନିଶ୍ଚିତ ଭାବେ ଗ୍ରାମବାସୀ ସହିତ ଆମେ ମଧ୍ୟ ୟାକୁ ଆନ୍ଦୋଳନକୁ ନେବା ପାଇଁ ମଧ୍ୟ ଆମେ ଚିନ୍ତା କରିଛୁ।
ନିହାତି ଭାବେ ସାର୍, ଆମେ ମଧ୍ୟ ସେ ଆଶା କରିବୁ କିଭଳି ଭାବେ ଗାଁ ଲୋକେ ସମସ୍ତ ସମସ୍ୟାରୁ ସମାଧାନ ପାଆନ୍ତୁ, ସମସ୍ୟାରୁ ମୁକ୍ତ ହୁଅନ୍ତୁ ଏବଂ ଗାଁକୁ ବିକାଶ ପହଞ୍ଚି ପାରୁ। ଆପଣ ମଧ୍ୟ ସରକାରଙ୍କର ଏନେଇ ଦୃଷ୍ଟି ଆକର୍ଷଣ କରନ୍ତୁ, ଏହା ମଧ୍ୟ ଆମେ ଆଶା କରିବୁ। ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ରହିଥିଲେ ଘନକୁମାର ଶବର, ରହିଥିଲେ ରାଷ୍ଟ୍ରୀୟ କଂଗ୍ରେସ ମଜଦୁର ସଂଘ ଜିଲ୍ଲା ସଭାପତି ରହିଥିଲେ ଏବଂ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଯେଉଁଭଳି ଭାବେ ପ୍ରକାଶ କରୁଥିଲେ, ପ୍ରତିକ୍ରିୟା ଦେଉଥିଲେ, ସେ ମଧ୍ୟ ଅନେକ ସମୟରେ ଏନେଇ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ଆଗାମୀ ସମୟରେ ଯଦି ଗାଁରେ ବିକାଶ ନ ପହଞ୍ଚି ପାରେ ତେବେ ଆନ୍ଦୋଳନକୁ ମଧ୍ୟ ତୀବ୍ରତର କରାଯିବ ବୋଲି ଯାହା ସେ ପ୍ରକାଶ କରୁଥିଲେ।